ଟାଙ୍କି କେମିତି ଲାଗୁଛି ସଫା କରି? ନିଶ୍ୱାସ ଯାଉଛି ନା ନାହିଁ? ଦେଖିପାରୁଥିବେ ବର୍ତ୍ତମାନ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ କହିଦିଅନ୍ତୁ, ଠିକ୍ ଅଛି। ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛ ସମସ୍ତେ? ମୁଁ କିଙ୍ଗଡନ୍ ଡକା ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ନୂଆ ବ୍ଲଗ୍କୁ। ତ ଗାଇସ୍, ବର୍ତ୍ତମାନ ଏବେ NH 16 ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଗାଇସ୍, ଆଜିଠୁ ମୁଁ ରନିଂ ଷ୍ଟାର୍ଟ କରିଦେଲି। ଆପଣଙ୍କ ଭାଇ ହାଲତ ଦେଖିପାରୁଥିବେ, ଠିକ୍ ଅଛି। ତ ଟିକେ ୱେଟ୍ ଲସ୍ କରିବାର ଅଛି। ତ ଗାଇସ୍, ଆମେ ଗୋଟେ ପ୍ଲାନିଂ କରୁଛୁ, ଆମେ ଦିଦି ଭାଇ ଭଉଣୀ ମିଶିକି। ତ 15 ଦିନରେ ଗାଇସ୍, ଆମେ ତିନି ଜଣ କିଏ ଅଧିକ କମେଇଲା ମାନେ ସେ ଜିତିବ, ଆଉ ତା ପାଇଁ ଗିଫ୍ଟ ମଧ୍ୟ ଅଛି, ଠିକ୍ ଅଛି। ତ ଦେଖିବା କିଏ ୱେଟ୍ ଲସ୍ କରୁଛି, ଆପଣ ଭାଇ କରିପାରୁଛି ନାହିଁ। ତ ଆଜିଠୁ ଷ୍ଟାର୍ଟ ହେଉଛି ଗାଇସ୍, 15 ଦିନ ପର୍ଯ୍ୟନ୍ତ, ଠିକ୍ ଅଛି। ତ ଫାଇନାଲି ଗାଇସ୍, ମୁଁ ଭିତରକୁ ଆସିଯାଇଛି, ତ ଦେଖିପାରୁଥିବେ ପେଟ୍ରୋଲ ଟାଙ୍କି ଭିତରକୁ। ତ ଗାଇସ୍, ଏକ୍ସରସାଇଜ ଫେକ୍ସରସାଇଜ ମୁଁ ରନିଂ କରିକି ଆସେ। ତ ଏଠି ମାନେ NH 16 ପାଖରେ ହିଁ, ମାନେ ବାଇପାସ୍ ପାଖରେ ହିଁ ମାନେ ଏଇଟା ପେଟ୍ରୋଲ ଟ୍ୟାଙ୍କଟା ଅଛି। ଆଉ ଏ ପେଟ୍ରୋଲ ଟ୍ୟାଙ୍କଟା ଗାଇସ୍ ବେଶୀ ବହୁତ ଚାଲେନି, ତ ସେଥିପାଇଁ ବନ୍ଦ ଅଛି ପ୍ରାୟ। ତ ଦେଖିପାରୁଥିବେ କିଛି କ୍ଲିନ୍ ଅଛି। ଆଉ ଗାଇସ୍, ଆପଣଙ୍କୁ କହିଦେବାକୁ ଚାହେଁ କି ଫାଇନାଲି ଆଜି ସେଇ ଦିନ ଆସିଯାଇଛି ଯେଉଁ ଆମର ମାନେ ଗଣେଶ ପୂଜାର ଗ୍ରୁପ୍ ମାନେ ଗଠନ ହୋଇକିରି ମାନେ ଆଜି ରାମାୟଣ ହେଉଛି। ସେ ମାନେ ସାଙ୍ଗସାଥି ଯେତିକି ଆମେ ମିଶିକି କରୁଥିଲୁ। ତ ଗଣେଶ ପୂଜା ତରଫରୁ ଆଜି ଗୋଟେ ରାମାୟଣ ହେଉଛି ଗାଁରେ। ତ ଗାଇସ୍, ରାମାୟଣ ତ ଷ୍ଟାର୍ଟ ହେବ ସନ୍ଧ୍ୟା 5ଟା 6ଟା ବେଳେ ଷ୍ଟାର୍ଟ ହେବ ଆଜି। ତ ଏବେ ବର୍ତ୍ତମାନ ତ ସକାଳ ହେଇଛି, ତ ଫଟାଫଟ ଆମେ ଏକ୍ସରସାଇଜ ଫେକ୍ସରସାଇଜ କରିଦେବା, ତାପରେ ଘରୁ ଗଲା ପରେ ତାପରେ ଆପଣ ସନ୍ଧ୍ୟା ବେଳକୁ ମିଶିବା, ନହେଲେ ଘରେ ମିଶିବା, ଠିକ୍ ଅଛି। ତ ଆପଣ ଭାଇ ଏକ୍ସରସାଇଜ କରିସାରିଛି, ଦେଖିପାରୁଥିବେ ଏଠି ଏକ୍ସରସାଇଜ କରିଥିଲି, ଆଉ ଝାଳ ପୁରା ବାହାରି ପଡ଼ୁଛି ଗାଇସ୍, କ'ଣ କହିବି। ତ ଠିକ୍ ଅଛି, ତ ଗାଇସ୍, ଫଟାଫଟ ଚାଲନ୍ତୁ ଏବେ ଘରକୁ ଯିବା, ହେଲା। ତ ଘରକୁ ଗଲା ପରେ ଆପଣଙ୍କ ସହିତ ମିଶୁଛି।
One hour later.
ତ ଗାଇସ୍, ଏବେ ସମୟ ଆସି ବାଜିଲାଣି 7ଟା ଅଧେ। ତ ବର୍ତ୍ତମାନ ମୁଁ ରନିଂରୁ ପଳେଇ ଆସିଛି। ତ ଏଠି ମାନେ ଏବେ ଟାଙ୍କି ସଫା ଚାଲିଛି ଗାଇସ୍, ଆଉ ମାନେ ରାମାୟଣ ଗାଡ଼ି ବି ବର୍ତ୍ତମାନ ପଳେଇ ଆସିଲାଣି। ତ ଚାଲନ୍ତୁ ଫଟାଫଟ ଯିବା, ସେଠି କ'ଣ ଫୋନ୍ କରି ଡାକିଲେ, କ'ଣ ଟିକେ କାମ ଅଛି, ଦେଖିବା କେମିତି କ'ଣ। ତ ଟାଙ୍କିଟା ଆପଣ ଦେଖୁଛି ଭିତରେ କିଏ ଅଛି। ଏ ଦେଖନ୍ତୁ ଗାଇସ୍, ହାଇ କର ଜଲ୍ଦି। ଟାଙ୍କି କେମିତି ଲାଗୁଛି ସଫା କରି? ନିଶ୍ୱାସ ଯାଉଛି ନା ନାହିଁ?
ଯାଉଛି।
ଏଇ ଦେଖନ୍ତୁ ଗାଇସ୍, କେତେ ଦିନ ହେଲା ମାନେ ବର୍ଷ ହବ ସଫା ହେଇନି। ଏଇ କରିଦିଅ ବାବା, ହାଇ କରିଦିଅ। ହାଇ। ତ ବର୍ତ୍ତମାନ ଦେଖିପାରୁଥିବେ ବ୍ଲିଚିଂ ପାଣି ଆରି ମିଶାଲା, ତ ଏବେ ସଫା କରିବାକୁ ଦିଆହବ। ତ ଚାଲନ୍ତୁ ଗାଇସ୍, ଫଟାଫଟ ଆମେ ବି ଯିବା। ଇଏ ବୋପା ମା, ପାଣି କାଢିଲା ରଜ କହିନି। ତାପରେ ଗାଇସ୍, କି ଖରା ଏଠି ବର୍ତ୍ତମାନ ଦେଖିପାରୁଥିବେ, ମୁଣ୍ଡ ଖରାପ, ପେଟ ଗରମ ହେଉଛି, ଆକୁ କ'ଣ ଲାଗୁଥିବ। ଏବେ ମୁଁ ବର୍ତ୍ତମାନ ଗଣେଶ ପୂଜା ପାଖକୁ ପଳେଇ ଆସିଛି, ସେଠି ମାନେ ଟାଙ୍କି ସଫା କରିକି ବର୍ତ୍ତମାନ ତ ଆପଣ ଦେଖୁଛି କିଛି କେମିତି କ'ଣ କାମ ଚାଲିଛି ଆମର, କେମିତି କ'ଣ ଟେଣ୍ଟ ପଡ଼ୁଛି ଦେଖିପାରୁଥିବେ। ତାପରେ ଆଗକୁ ସବୁ ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ସମୟ ଆସି ବାଜିଲାଣି 7ଟା। ଆଉ ଗାଇସ୍, ଆମ ରାମାୟଣ ଷ୍ଟେଜ୍ ବି ପଡ଼ିଲାଣି। ତ ଗାଇସ୍, ଖରାବେଳେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ଟିକେ ବିଜି ରହିଲି, କାମ ଥିଲା। ତ ବର୍ତ୍ତମାନ ଚାଲନ୍ତୁ ଟିକେ କେମିତି କ'ଣ ଟେଣ୍ଟ ପଡ଼ୁଛି, ଆମ ରାମାୟଣ ମଧ୍ୟ ଷ୍ଟାର୍ଟ ହେବ। ପ୍ରଥମେ ଯିବା ଭଗବାନଙ୍କୁ ଦର୍ଶନ କରିବା, ତାପରେ ଯିବା ଆମ ରାମାୟଣ ଷ୍ଟେଜ୍ ଦେଖିବି କେମିତି କ'ଣ କେତିକି ଗଲାଣି, ଠିକ୍ ଅଛି। ବର୍ତ୍ତମାନ ଗାଇସ୍, ଆମର ପୂଜା ଯୋଉଠି ହେଉଛି, ମାନେ ଗଣେଶ ପୂଜା ପାଖକୁ ପଳେଇ ଆସିଛି। ତ ଗାଇସ୍, ଏବେ ପୂଜା ହେବ, ମାନେ ଆଳତି ହେବ, ସନ୍ଧ୍ୟା ଆଳତି। ତ ଗାଇସ୍, ଏବେ ସମୟ ଆସି ବାଜିଲାଣି 7ଟା ଅଧେ, ଆମର ଆଳତି ବି ସରିଲା। କେତେ ଲୋକ ଆଜି ମାନେ ଗହଳି ଥିଲେ, ଆପଣମାନେ ଦେଖିଥିବେ ହିଁ।
ତ ଗାଇସ୍, ଏବେ ଚାଲନ୍ତୁ, ଆମ ରାମାୟଣ ଯୋଉଠି ଲାଗିବ ଆପଣ ଦେଖେଇ କହୁଥିଲି, ତ ଫଟାଫଟ ଦେଖେଇଦେବି, ଠିକ୍ ଅଛି।
ତ ଗାଇସ୍, ରାମାୟଣ ଷ୍ଟେଜ୍ ଆପଣମାନେ ଦେଖିପାରୁଥିବେ। ଆଉ ଗାଇସ୍, ଆମେ ଯେଉଁ ରାମାୟଣ ମାନେ ଡାକିଛୁ, ସେମାନେ ଶିକ୍ଷକ ହେଉଛନ୍ତି ଶ୍ରୀ ଉଦୟନାଥ ମହାରଣା। ଆଉ ଗାଇସ୍, ଆଉ କିଛି ସମୟ ପରେ ଆମର ସରପଞ୍ଚ ଆଉ ଆମର ଉଦୟନାଥ ମହାରଣା ଆସିବେ ଆମ ରିବନ୍ କାଟିବା ପାଇଁ। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଗ୍ରାମର ସରପଞ୍ଚ ଆଉ ସମିତି ସଭ୍ୟ, ଆଉ ପଛପଟେ ଯେଉଁ ଆପଣ ଦେଖିପାରୁଥିବେ ଉଦୟନାଥ ମହାରଣା, ଯାହାକି ଶିକ୍ଷକ। ଏବେ ରିବନ୍ କାଟା ହେବ, ତାପରେ ଆମେ ଭିତରକୁ ଯିବା, ଆମର ପୂଜା ହେବ। ଏ ବର୍ତ୍ତମାନ ଦେଖେ ସମସ୍ତେ ଆସିଲେଣି। ତ ଏବେ ନଡ଼ିଆ ଭାଙ୍ଗା ହେବ ଗାଇସ୍ ସେଠି ବର୍ତ୍ତମାନ ଦୀପ ଫିପ ଲଗେଇକିରି, ତାପରେ ଆମର ନାଟକ ଷ୍ଟାର୍ଟ ହେବ, ଠିକ୍ ଅଛି। ଦେଖନ୍ତୁ, ନଡ଼ିଆ ଭାଙ୍ଗା ହେଲା ଏବେ ବର୍ତ୍ତମାନ।
ଜଗନ୍ନାଥପୁର ଗ୍ରାମର ସବୁବେଳେ ମଙ୍ଗଳ ଚାହାନ୍ତି। ମତେ ଯେବେ ହେଲେ ନାଟି ସୁଚାରୁ ରୂପେ ପରିବେଷିତ ହେଲା ଏଇ ଜଗନ୍ନାଥପୁର ମାଟିର।
ଏବେ ମୁଁ ବର୍ତ୍ତମାନ ପଳେଇ ଆସିଛି ମେକଅପ୍ ରୁମ୍କୁ। ତ ମୋ ପଛପଟେ ଦେଖିପାରୁଥିବେ ରାବଣ ମେକଅପ୍ ହେଉଛି, ୱାଓ, ବଢ଼ିଆ। ତ ଆପଣ ଟିକେ ବ୍ୟାକ୍ କ୍ୟାମେରାରେ ଆପଣ ଦେଖେଇ ଦେଉଛି। ତ ପଗଡ଼ି ଭିଡ଼ା ଚାଲିଛି ଗାଇସ୍, ଦେଖିପାରୁଥିବେ ଆମର ରାବଣ, ଆହୁରି ବାକି ସବୁ ଡ୍ରେସ୍ ପିନ୍ଧା ପିନ୍ଧି ହେବ।
ଦେଖିପାରୁଥିବେ ବର୍ତ୍ତମାନ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ କୁହନ୍ତୁ, ଠିକ୍ ଅଛି।
ମୋ ପାଖରେ ଆହୁରି କେତେଟା ତିନି ଚାରିଟା ମାନେ ରେକର୍ଡ଼ିଂସର ଭିଡ଼ିଓ ଅଛି, ତ ସେଗୁଡ଼ାକ ଏବେ ପକେଇନି ଗାଇସ୍, ମାନେ ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ସେଥିପାଇଁ ଅଲଗା ଅଲଗା ମାନେ ମୁଁ ଦୁଇ ତିନିଟା ପାର୍ଟ କରିଦେବି, ଠିକ୍ ଅଛି, ରାମାୟଣର। ତ ସେଗୁଡ଼ାକ ଅପଲୋଡ଼ କରିବି। ତ ଗାଇସ୍, ଆଜିର ବ୍ଲଗ୍ ଏତିକି ରଖିବା। ଆଉ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବା। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲରେ ଯିଏ ବି ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ତ ଗାଇସ୍, ଭିଡ଼ିଓ ସିନା ସବୁ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କିଏ କରୁନାହାନ୍ତି। ପ୍ଲିଜ୍ ଗାଇସ୍, ଆପଣ ଭାଇକୁ ଟିକେ ସପୋର୍ଟ କରନ୍ତୁ, ଠିକ୍ ଅଛି। ତ ମିଶୁଛି ନୂଆ ବ୍ଲଗ୍ ସାଥିରେ, ମାନେ ଆର ଏଇ ପାର୍ଟ 2, ପାର୍ଟ 3 ସବୁ କିଛି ଆସିବ ଗାଇସ୍, ଆପଣ ସେଠି ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ।